ସ୍ୱାଧୀନତାର 78 ବର୍ଷ ପରେ ଗାଁକୁ ଆସିଲା ଆଲୁଅ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ଗାଁକୁ ମିଳିଲା ସମସ୍ତ ପ୍ରକାର ସୁବିଧା। ଦେଶ ସ୍ୱାଧୀନ ହେବାକୁ 78 ବର୍ଷ ପୂରି ସାରିଥିଲେ ମଧ୍ୟ ଏବେ ବି କିଛି ସ୍ଥାନ ଘଞ୍ଚ ଜଙ୍ଗଲ ଭିତରେ ଅନୁନ୍ନତ ଅବସ୍ଥାରେ ରହିଛି। ଅନେକ ସ୍ଥାନରେ ଲୋକ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଛତିଶଗଡ଼ରେ ଥିବା ଚିକାପଲ୍ଲୀ ଗାଁରେ ଦୀର୍ଘ 78 ବର୍ଷ ପରେ ରାତି ଅନ୍ଧାର ବଦଳରେ ଲୋକ ଦେଖୁଛନ୍ତି ଆଲୁଅ। ପ୍ରତି ଘରେ କରାଯାଇଛି ବିଦ୍ୟୁତ ସଂଯୋଗ। ରାତି ସମୟରେ ଏଣିକି ପଢିବା ପାଇଁ ଅଥବା ରୋଷେଇ କରିବା ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଗାଁ ଲୋକ ଖୁସିରେ କହିଛନ୍ତି। ଏହି ଅଞ୍ଚଳଟି ଛତିଶଗଡ଼ର ବିଜାପୁର ଜିଲ୍ଲାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ସ୍ୱାଧୀନତା ଆଗରୁ ମଧ୍ୟ ଲୋକ ଅନ୍ଧାରରେ ବସବାସ କରୁଛନ୍ତି। ଦିନରେ ସୂର୍ଯ୍ୟାଲୋକରୁ ଲୋକ ଆଲୁଅ ପାଇଥାନ୍ତି, ମାତ୍ର ରାତି ହେବା ମାତ୍ରେ ପୁରା ଗାଁ ଅନ୍ଧାରମୟ ହୋଇଯାଏ। ଘରେ ଛୋଟ ଡିବି ନଚେତ୍ ମହମବତୀ ଜାଳି ଲୋକ ନିଜ କାମ କରିଥାନ୍ତି। ଏପରିକି ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲ ନିକଟରେ ଥିବାରୁ ସବୁବେଳେ ଏଠାରେ ମାଓବାଦୀମାନେ ଘୁରି ବୁଲୁଥାନ୍ତି। ତେବେ ନିକଟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କ ନେତୃତ୍ୱରେ ଗାଁରେ ଉନ୍ନତି କାମ କରାଯାଇଛି। ନିୟାଦ ନେଲାନାର ନାମରେ ଏକ ଯୋଜନା ଆରମ୍ଭ କରି ରାଜ୍ୟରେ ଥିବା ଏହିଭଳି ସମସ୍ତ ଗାଁର ଉନ୍ନତିକରଣ କରାଯାଉଛି। ନିୟାଦ ନେଲାରର ଅର୍ଥ ଆପଣଙ୍କ ଭଲ ଗାଁ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ପିଇବା ପାଇଁ ପାଣି, ରାସ୍ତା, ବ୍ରିଜ ଓ ସ୍କୁଲ ତିଆରି କରି ଲୋକଙ୍କର ଆବଶ୍ୟକତା ପୂରଣ ଦିଗରେ କାମ କରାଯାଉଛି। ପାଖାପାଖି 3ରୁ 4 ମାସ ହେବ ଏହି ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ପାଇଁ କାମ କରାଯାଉଥିଲା। ଏହାଛଡ଼ା ଏ ସମସ୍ତ ଅଞ୍ଚଳରେ ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଏହାଛଡ଼ା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଦେଶକୁ ନକ୍ସଲବାଦ ମୁକ୍ତ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ତେବେ ନିକଟରେ ଏଥିରେ ଅନେକ ନକ୍ସଲ ଓ ମାଓବାଦୀଙ୍କୁ ପାନେ ଦେଇଛି ପ୍ରଶାସନ। ଏହାପରେ ଛତିଶଗଡ଼ର ନକ୍ସଲ ପ୍ରବଣ ଅଞ୍ଚଳଗୁଡ଼ିକରେ ଏବେ ଶାନ୍ତ ପରିସ୍ଥିତି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।